ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପର ଯେଉଁ ଅଳଙ୍କାର ମାନ ଅର୍ପଣ କରାଯାଇଥାଏ ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥାଏ, ସେହି ପୁଷ୍ପମାଲ୍ୟରେ କୌଣସି ପ୍ରକାରର ଗଣ୍ଠି ନଥାଏ। ଅଗଣ୍ଠିଆ ପୁଷ୍ପମାଲ୍ୟ ମହାପ୍ରଭୁ ପିନ୍ଧିଥାନ୍ତି। ବିନା ଗଣ୍ଠିରେ ମହାପ୍ରଭୁଙ୍କ ପାଇଁ ପୁଷ୍ପମାଲ୍ୟ କିପରି ଆମେ ତିଆରି କରିପାରିବା ଏବଂ ପୁଷ୍ପ ଚୟନ କରିବା ସମୟରେ ଆମେ କେଉଁ ମନ୍ତ୍ର ଗାଇକି ପୁଷ୍ପ ଚୟନ କରିବା, ସେହି ବିଷୟରେ ଆଜି କଥା ହେବା। ଏହା ସହିତ ଆପଣମାନଙ୍କର ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସିଥାଏ କି ଆମେ ସ୍ନାନ କରିବା ପରେ ପୁଷ୍ପ ଚୟନ କରିବୁ ନା ସ୍ନାନ ପୂର୍ବରୁ ପୁଷ୍ପ ଚୟନ କରିବୁ? ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଶାସ୍ତ୍ରୀୟ ପ୍ରମାଣ ସହିତ ଦେବି। ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମୁଁ ଦେଇଦେବି। ଆପଣଙ୍କର ଗୋଟିଏ ପ୍ରଶ୍ନ ମଧ୍ୟ ଥିଲା କି କରବୀର ଗଛ ଦେଖିବାକୁ କେଉଁଭଳି, କରବୀର ଗଛ ଟିକେ ଦେଖାଇବା ପାଇଁ ଏବଂ ଆମ ଛାତ ଉପରେ କ'ଣ କ'ଣ ସବୁ ଫୁଲ ଗଛ ମୁଁ ଲଗେଇଛି ଠାକୁରଙ୍କ ପୂଜା ପାଇଁ, ସେ ଗଛ ସବୁ ଦେଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗଛଟି ଇଏ କାଫି ବଡ଼ ଅଛି, ଏତିକି ବଡ଼ ନୁହେଁ, କରବୀର ଗଛ ବହୁତ ବଡ଼। ମାଟିରେ ଲାଗିଲେ ବହୁତ ବଡ଼ ହୁଏ ସେ ଗଛ, କିନ୍ତୁ କୁଣ୍ଡରେ ଲାଗିଛି ସେଥିପାଇଁ ଏତିକି ବଡ଼ ହେଇଛି। ଆଉ ଫୁଲ ଦେଖନ୍ତୁ, ଫୁଲ ଏତେ ସୁନ୍ଦର ରଙ୍ଗ, ଏଇଭଳି ଭାବରେ ଗୋଲାପୀ ରଙ୍ଗର, ଗାଢ଼ା ଗୋଲାପୀ ରଙ୍ଗର ଫୁଲ ଫୁଟିଥାଏ, ବହୁତ ସୁନ୍ଦର। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଏହି କରବୀର ଫୁଲ ଏବଂ ବଜରଙ୍ଗବାଲୀଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ, ଦେବୀଙ୍କୁ ତ ନିଶ୍ଚୟ ପ୍ରିୟ, ଯେହେତୁ ସୁନ୍ଦର ରଙ୍ଗ ରହିଛି ଏ ଫୁଲର। କଢ଼ ଏମିତି ରହିଥାଏ ଆଉ ପତ୍ର ଯେମିତି କନିଅରି ଗଛର ପତ୍ର ଠିକ୍ ସେମିତି ଆପଣ ଦେଖିପାରୁଥିବେ, ଟିକେ ମୋଟା ମୋଟା ପତ୍ର, ହାତରେ ଆପଣ ଧରିବେ ଟିକେ ଟିକେ ମୋଟାଳିଆ ଲାଗିବ ଏବଂ ବହୁତ ବଡ଼ ଗଛ। ଆପଣ କୌଣସି ନର୍ସରୀରୁ ଖୋଜିବେ, ଆପଣଙ୍କୁ ଏ ଗଛ ମିଳିଯିବ। ଏଇ ଫୁଲକୁ ନେଇକି ଆପଣଙ୍କର ବହୁତ ଥର ପ୍ରଶ୍ନ ଆସେ। ଏ ଫୁଲର ନାଁ ହେଉଛି ସଦାବିହାରୀ ଫୁଲ। ଆମର ଓଡ଼ିଶାରେ ସଦାବିହାରୀ କୁହାଯାଏ, ଅନ୍ୟ ଷ୍ଟେଟ୍ରେ ସେମାନେ ସଦାବାହାର ବୋଲି କୁହନ୍ତି। ଅନ୍ୟ ଷ୍ଟେଟ୍ରେ ଏ ଫୁଲ ପୂଜାରେ ଲାଗେ, କିନ୍ତୁ ଆମର ଓଡ଼ିଶାରେ ଲାଗେ ନାହିଁ। ଓଡ଼ିଶାରେ ବାରଣ ରହିଛି ଏ ଫୁଲକୁ ନେଇକି। ଏ ଫୁଲକୁ ଆମିଷ ଫୁଲ କୁହାଯାଏ। ଆମିଷ ଫୁଲ କହିବାର କାରଣ ସେଥିରୁ ଆମିଷ ପରି କିଛି ଗନ୍ଧ ଆସିଥାଏ, ମାଛ କାତିର ଗନ୍ଧ ଆସିଥାଏ ବୋଲି ଯାହା କୁହାଯାଏ। ମୁଁ କିନ୍ତୁ ଏତେ ଅନୁଭବ କେବେ କରିପାରିନି। ଯାହା ବି ହେଉ, ବାରଣ ଯେହେତୁ ରହିଛି, ଏ ଫୁଲ ପୂଜାରେ ଲାଗିନଥାଏ। ଏମିତି ଆପଣ କୌଣସି ଜାଗାରେ ଉର୍ଲିରେ ପାଣି ରଖିକି ଡେକୋରେଟ୍ କରିବା ପାଇଁ ସେ ଫୁଲକୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ପୂଜାରେ ଠାକୁରଙ୍କୁ ଅର୍ପଣ କେବେ ବି ସେ ଫୁଲ କରାଯିବ ନାହିଁ। ଛାତ ଉପରେ ଯାହା ସବୁ ଫୁଲ ଲାଗିଛି, ମୁଁ ଆପଣଙ୍କୁ ସବୁ ଫୁଲ ଦେଖେଇ ଦେଇଛି। ସବୁ ଫୁଲ ସବୁଦିନ ଫୁଟି ନଥାଏ। ଇଏ ମନ୍ଦାର ଗୋଟେ ପ୍ରକାରର, ଆହୁରି ବହୁତ ପ୍ରକାରର ମନ୍ଦାର ଅଛି, ଲାଲ ମନ୍ଦାର, ଧଳା ମନ୍ଦାର। ବର୍ତ୍ତମାନ ଯେଉଁ ପତ୍ର ଆପଣ ଦେଖୁଛନ୍ତି, ଇଏ ଦୁର୍ଲଭା, ଦୁର୍ଲଭା ପତ୍ର, ଯାହାକି ସମସ୍ତ ଦେବାଦେବୀଙ୍କୁ ପ୍ରିୟ। ତାର ବାସ୍ନା ବହୁତ ଭଲ, ସେଥିପାଇଁ ଦେବାଦେବୀଙ୍କୁ ପ୍ରିୟ, କିନ୍ତୁ ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ। ଇଏ ହେଉଛି ଟଗର ଫୁଲ। ଏ ଫୁଲ ତ ଆପଣମାନେ ସମସ୍ତେ ଚିହ୍ନିଛନ୍ତି। ସମସ୍ତ ଦେବାଦେବୀଙ୍କୁ ଟଗର ଫୁଲ ଅର୍ପଣ କରାଯାଇଥାଏ। କେବଳ ସୂର୍ଯ୍ୟନାରାୟଣଙ୍କ ପୂଜାରେ ଟଗର ଫୁଲ ଅର୍ପଣ କରାଯାଏ ନାହିଁ, କୌଣସି ଧଳା ରଙ୍ଗର ଫୁଲ ଅର୍ପଣ କରାଯାଏ ନାହିଁ। ଆପଣମାନେ ଫୁଲ ଗଛ ସବୁ ଦେଖିକି ଚିହ୍ନି ପାରୁଥିବେ, ତଥାପି କିଛି କିଛି ଫୁଲର ନାଁ ମୁଁ ଆପଣଙ୍କୁ କହିଦେଉଛି। ଇଏ ତରାଟ ଫୁଲ, ତରାଟ ଯାହାକି ଧଳା ରଙ୍ଗର ଗୋଛା ଗୋଛା ହୋଇକି ରହିଥାଏ, ସେ ଫୁଲ ବହୁତ ସୁନ୍ଦର ଦେଖାଯାଏ, ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ, ଧଳା ରଙ୍ଗର, ତେଣୁ ସମସ୍ତ ଦେବାଦେବୀଙ୍କୁ ଅର୍ପଣ କରିହେବ। ଏ ଫୁଲ ବିଶେଷ କରି ଆପଣମାନେ ନିଶ୍ଚୟ ନିଜ ଘରେ ଲଗେଇବେ। ଇଏ ହେଉଛି ଅପରାଜିତା। ଅପରାଜିତା ଦୁଇ ପ୍ରକାରର। ବର୍ତ୍ତମାନ ଯେଉଁ ଅପରାଜିତା ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ବହୁତ ଗୁଡ଼ିଏ ପାଖୁଡ଼ା ରହିଥାଏ, ପୁରା ପେନ୍ଥା ଅପରାଜିତା ଆକୁ କୁହାଯାଏ। ଆହୁରି ଗୋଟିଏ ଅପରାଜିତା ପୁଷ୍ପ ରହିଛି, ଯେଉଁଥିରେ କି କେବଳ ଗୋଟିଏ ପାଖୁଡ଼ା ବିଶିଷ୍ଟ ସେହି ପୁଷ୍ପ, ଯାହାକୁ ପୁରା ଆପଣ ଦେଖିବେ ଯୋନି ପୁଷ୍ପ, ଠିକ୍ ଯୋନି ପରି ସେ ଦେଖାଯାଏ ଏବଂ ତାକୁ ଯୋନି ପୁଷ୍ପ ମଧ୍ୟ କୁହାଯାଇଥାଏ। ଅପରାଜିତା ପୁଷ୍ପର ଅନ୍ୟ ନାମ ହେଉଛି ଯୋନି ପୁଷ୍ପ। କିନ୍ତୁ ଏହି ଅପରାଜିତା ପୁଷ୍ପ ସ୍ୱୟଂ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗା ଦଶହରା ଦିନ ଅପରାଜିତା ରୂପରେ ପୂଜା ପାଇଥାନ୍ତି। ତେଣୁ ଅପରାଜିତା ବୃକ୍ଷ ଦଶହରା ଦିନ ପୂଜା ପାଇଥାନ୍ତି, ସ୍ୱୟଂ ବୃକ୍ଷ ହିଁ ପୂଜା ପାଇଥାନ୍ତି। ତେଣୁ ଅପରାଜିତା ବୃକ୍ଷ ଆପଣଙ୍କ ଘରେ ଯେକୌଣସି ସ୍ଥାନରେ ରହିବେ, ସେଠି ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିବ। ପୂଜା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପତ୍ର, ତୁଳସୀ, ଅଁଳା, ଦୁର୍ଲଭା, ଦୟଣା ଏବଂ ଦୁବ, ଏ ସମସ୍ତ ଗଛ ଛାତ ଉପରେ ଲାଗିଛି ଏବଂ ବିଭିନ୍ନ ପ୍ରକାରର ମନ୍ଦାର, ବିଭିନ୍ନ ରଙ୍ଗର ମନ୍ଦାର, ଟଗର, ଅପରାଜିତା, କରବୀର ଇତ୍ୟାଦି। ଆହୁରି ବହୁତ କିଛି ଫୁଲ ରହିଛି, ଯେମିତିକି ବ୍ରହ୍ମକମଳ ମଧ୍ୟ ଅଛନ୍ତି। ବ୍ରହ୍ମକମଳ ମୁଁ ଆପଣଙ୍କ ସହିତ ଗୋଟେ ଥର ସେୟାର କରିଥିଲି, ଆଗକୁ ଯେତେବେଳେ ଫୁଟିବ ସେତେବେଳେ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ଆପଣଙ୍କର ପ୍ରଥମ ପ୍ରଶ୍ନ, ଆମେ ସ୍ନାନ କରିବା ପୂର୍ବରୁ ପୁଷ୍ପ ଚୟନ କରିବା କି ସ୍ନାନ କରି ସାରିବା ପରେ ପୁଷ୍ପ ଚୟନ କରିବା? ସ୍ନାନ କରିବା ପୂର୍ବରୁ ହିଁ ପୁଷ୍ପ ଚୟନ କରାଯାଇଥାଏ। ଅଗାଧୁଆ ହିଁ ପୁଷ୍ପ ଚୟନ କରାଯାଇଥାଏ।
ଏ କଥାଟିକୁ ବହୁତ ଲୋକ ନାପସନ୍ଦ କଲେ ମଧ୍ୟ ଏହା ସତ୍ୟ ଏବଂ ଏହା ଶାସ୍ତ୍ର ସମ୍ମତ ମଧ୍ୟ। ଶାସ୍ତ୍ର ମତରେ ସ୍ନାନଂ କୃତ୍ୱା ତୁ ଯେ କେଚିତ୍ ପୁଷ୍ପଂ ଚିନ୍ୱନ୍ତି ବୈଦ୍ୟଜାଃ ଦେବତାସ୍ତନ୍ନ ଗୃହନ୍ତି ଭସ୍ମୀ ଭବତି କାଷ୍ଠବତ୍। ଏ ଶ୍ଲୋକର ଅର୍ଥ ହେଉଛି, ଯଦି ସ୍ନାନ କରିବା ପରେ ଯଦି ଜଣେ ବ୍ୟକ୍ତି ଗାଧୋଇ ପାଧୋଇ ସାରିକି ଫୁଲ ତୋଳୁଛନ୍ତି, ପୁଷ୍ପ ଚୟନ କରୁଛନ୍ତି ସ୍ନାନ ପରେ, ତାହେଲେ ସେ ପୁଷ୍ପକୁ ଦେବତା ଗ୍ରହଣ କରିନଥାନ୍ତି। ତ ବହୁତ ଲୋକ ଏଠି କହିପାରନ୍ତି, ଆମେ ତ ଭକ୍ତି ଭାବରେ ଦେବତାଙ୍କୁ ଅର୍ପଣ କରୁଛୁ। ହଁ, ଆପଣମାନେ ଭକ୍ତି ଭାବରେ ଅର୍ପଣ କରୁଛନ୍ତି, ଏକଥା ମଧ୍ୟ ଗ୍ରହଣୀୟ। କିନ୍ତୁ ଶାସ୍ତ୍ର ଯାହାକି ଈଶ୍ୱର ନିଜେ ହିଁ ଲେଖିଛନ୍ତି, ଏଠି ବହୁତ ଲୋକ କହିବେ କି ନାହିଁ, ଶାସ୍ତ୍ର ମଣିଷମାନେ ଲେଖିଛନ୍ତି, ତେଣୁ ସେମାନଙ୍କୁ ଉତ୍ତର ଦେବା ଭଳି ଶକ୍ତି ମୋର ନାହିଁ। ଶାସ୍ତ୍ର ଦେବତାଙ୍କ ଦ୍ୱାରା, ଦେବତାଙ୍କ ମୁଖ ନିଃସୃତ ବାଣୀ, ଦେବତା ନିଜେ ହିଁ ଏସବୁ ଲେଖିଛନ୍ତି, ଯାହାକି ସ୍ୱୟଂ ବ୍ୟାସଦେବ ଲେଖିଛନ୍ତି। ବ୍ୟାସଦେବ ନିଜେ ହିଁ ନାରାୟଣ, ନାରାୟଣ ସ୍ୱୟଂ ହିଁ ବ୍ୟାସଦେବ, ତେଣୁ ସେ ଭିନ୍ନ ନୁହନ୍ତି। ତେଣୁ ଏଠି ଯାହା ବି ଦେବତା କହିଛନ୍ତି, ତାହା ହିଁ ଶାସ୍ତ୍ରରେ ଲେଖାଯାଇଛି। ଗ୍ରହଣ କରିବେ ନ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରିଥାଏ। ତ ଏଠି ଆଉ କଥା କୁହାଯାଉଛି ମଧ୍ୟ, ଯଦି ଅଗ୍ନିରେ ଆମେ କାଷ୍ଠକୁ ଜାଳିବା, କାଠକୁ ଆମେ ଅଗ୍ନିରେ ଜାଳିଲେ କ'ଣ ହୁଏ ନା ସେ ଭସ୍ମରେ ପରିଣତ ହୁଏ, ଅଙ୍ଗାରରେ ପରିଣତ ହୁଏ। ଠିକ୍ ସେମିତି ଯେଉଁ ବ୍ୟକ୍ତି ସ୍ନାନ କରିସାରି ପୁଷ୍ପ ଚୟନ କରିବେ ଏବଂ ପୂଜା କରିବେ, ପୂଜା କରିବା ସମୟରେ ଯେଉଁ କର୍ମଟି ସେ କଲେ, ଯେଉଁ କର୍ମକାଣ୍ଡ ଯେଉଁ ପୂଜାରେ କଲେ, ସିଏ ସବୁକିଛି ଭସ୍ମ ହେଇଯିବ। ଯେମିତିକି ଅଗ୍ନିରେ କାଷ୍ଠ ଜଳିକି ଭସ୍ମ ହେଇଯାଏ, ଠିକ୍ ସେମିତି ତାଙ୍କର ସମସ୍ତ କର୍ମ ଭସ୍ମରେ ପରିଣତ ହେବ। ଏଇଠି ଟିକେ ଆପଣମାନେ ଭଲକି ଶୁଣନ୍ତୁ, ଏ କଥାଟି ବହୁତ ଜରୁରୀ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ମଧ୍ୟ ଜରୁରୀ, ସେଥିପାଇଁ ଆପଣଙ୍କୁ କହୁଛି। ଯଦି ଜଣେ ବିବାହିତ ମହିଳା ରାତିରେ ପତିପତ୍ନୀ ସଙ୍ଗ କରିଥିବେ, ତ ସେଇ ବସ୍ତ୍ରରେ ସେ ପୁଷ୍ପ ଚୟନ କରିବେ। ଯେଉଁଠି ଆପଣ ଫୁଲ ଗଛ ଲଗେଇଛନ୍ତି, ସେଠି ଯଦି କଖାରୁ ଗଛ, ଲାଉ ଗଛ, ବିଭିନ୍ନ ପ୍ରକାରର ଗଛ ଆମେ ମଧ୍ୟ ଲଗେଇଥାଏ ଖୁସିରେ, ତ ଯେଉଁ ଫଳ ଗଛଟି ରହିଲା, ସେ ଫଳ ଗଛକୁ ଆମେ ଛୁଉଁଛେ, ତ ସେ ଗଛ ବଢ଼ିବ କି ନାହିଁ? ତ ଏମିତି ବହୁତ ବାରଣ ରହିଥାଏ କି ଗଛ ବଢ଼େ ନାହିଁ ଅଗାଧୁଆ ଛୁଇଁଦେଲେ, ତ ଠାକୁରଙ୍କ ସ୍ନାନ ଜଳ ଆସି ଗଛ ଉପରେ ଛିଞ୍ଚା ହୁଏ। ଏସବୁ ମୁଁ ଦେଖିଛି, ଆମ ଘରେ ମଧ୍ୟ ଏସବୁ ବାରଣ ରହିଛି। ତ ସେଠି ଆମେ ପାପ କରୁଛେ ନା ପୁଣ୍ୟ କରୁଛେ? ଆମର ତ ଭୁଲ ହେଇଯାଉଛି ନା। ତ ଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଥିବ, ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ଥିବ, କିନ୍ତୁ ସେଇ ପ୍ରଶ୍ନର ଯାହା ସମାଧାନ ମୁଁ ଆପଣଙ୍କୁ କହୁଛି। ଆପଣ ଯେତେବେଳେ ପୁଷ୍ପ ଚୟନ କରିବେ, ଆପଣଙ୍କୁ ତିନି ଗୋଟି ପୁଷ୍ପ ମନ୍ତ୍ର ସହିତ ଚୟନ କରିବାର ଅଛି। ମନ୍ତ୍ର ସହିତ ଯଦି ତିନି ଗୋଟି ପୁଷ୍ପ ଆପଣ ତୋଳିବେ, ତାହେଲେ ଆପଣଙ୍କର କୌଣସି ପାପ ହେବ ନାହିଁ, କୌଣସି ଭୁଲ ହେବ ନାହିଁ ଏବଂ ବୃକ୍ଷର ମଧ୍ୟ କୌଣସି କ୍ଷତି ହେବ ନାହିଁ। ଆପଣ କୌଣସି ଫଳ ଗଛକୁ ଛୁଇଁଦେଲେ ସେ ଫଳ ଗଛର ମଧ୍ୟ କୌଣସି କ୍ଷତି ହେବ ନାହିଁ। ପୁଷ୍ପ ଚୟନ କରିବା ସମୟରେ, ଅର୍ଥାତ୍ ଫୁଲ ତୋଳିବା ସମୟରେ, ଆପଣ ତିନି ଗୋଟି ଫୁଲ ଦେବତାଙ୍କ ନାଁରେ ଚୟନ କରିବେ। ଦେବତାଙ୍କୁ ପ୍ରଣାମ କରିକି ଆପଣ ସେଇ ତିନି ଗୋଟି ପୁଷ୍ପ ଯଦି ଚୟନ କରିବେ, ତାହେଲେ ଆପଣଙ୍କର କୌଣସି ଦୋଷ ଆପଣଙ୍କୁ ଲାଗିବ ନାହିଁ, କିଛି ବି ଭୁଲ ହେବ ନାହିଁ। ପ୍ରଥମ ପୁଷ୍ପ ଆପଣ ଚୟନ କରିବେ ଏବଂ କହିବେ ଓଁ ସୋମାୟ ନମଃ। ଦ୍ୱିତୀୟ ପୁଷ୍ପ ଯେତେବେଳେ ଆପଣ ଚୟନ କରିବେ, ସେତେବେଳେ ଆପଣ କହିବେ ଓଁ ପୃଥିବ୍ୟୈ ନମଃ। ଏବଂ ତୃତୀୟ ପୁଷ୍ପ ଯେତେବେଳେ ଆପଣ ଚୟନ କରିବେ, ସେତେବେଳେ ଆପଣ ନିଜର ଇଷ୍ଟ ଦେବତାଙ୍କର ନାମ ସ୍ମରଣ କରିକି ପ୍ରଣାମ କରିବେ। ଓଁ ନମୋ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ କହିକି ପ୍ରଣାମ କରିକି ଏଇଭଳି ଭାବରେ ତିନି ଗୋଟି ପୁଷ୍ପ ଆପଣ ପ୍ରଥମେ ଚୟନ କରିବେ। ଏଇଭଳି ଭାବରେ ଯଦି ଆପଣ ନିଜର ପୁଷ୍ପ ଚୟନ କରିବେ, ତାହେଲେ କୌଣସି ପ୍ରକାର ଦୋଷ ଲାଗିବ ନାହିଁ। କୌଣସି ବି ଗଛକୁ ଆପଣ ଅଗାଧୁଆ ସ୍ପର୍ଶ କରିଲେ ମଧ୍ୟ କିଛି ବି କୁପ୍ରଭାବ ସେ ବୃକ୍ଷଙ୍କ ଉପରେ ପଡ଼ିବ ନାହିଁ କି ଆପଣଙ୍କର ମଧ୍ୟ କିଛି କ୍ଷତି ହେବ ନାହିଁ। ସ୍ନାନ କରିବା ପୂର୍ବରୁ ପୁଷ୍ପ ଚୟନ କରାଯାଏ, କାହିଁକି କରାଯାଏ ତାହାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ କହିଛି। ତା ସହିତ କେଉଁ ମନ୍ତ୍ର ଦ୍ୱାରା ଆପଣ ପୁଷ୍ପ ଚୟନ କଲେ ଦୋଷ ଲାଗିବ ନାହିଁ, ତାହା ମଧ୍ୟ ଆପଣଙ୍କୁ କହିସାରିଛି। ବର୍ତ୍ତମାନ ମୁଁ ଫୁଲ ତୋଳିକି ଛାତ ଉପରୁ ନେଇ ଆସିଛି ଏବଂ ସ୍ନାନ ପରେ କିଛି ଫୁଲ ଆପଣ ଦେଖିପାରୁଥିବେ ଜରିରେ ଆସିଛି। ଏ ଫୁଲ କିଛି ଆସିଥାଏ, ଆମର ଅଫିସରୁ ଆସିଥାଏ। ଅଫିସରୁ ଯେତିକି ମାଳି ଫୁଲ ଦିଅନ୍ତି, ସେତିକି ଫୁଲରେ ଆମର ପୂଜା ହେଇଯିବ। ତାପରେ ମଧ୍ୟ ଈଶ୍ୱରଙ୍କ ପାଇଁ ମୁଁ କିଛି ସେବା ପ୍ରଦାନ କରିବାକୁ ଚାହେଁ, ତେଣୁ ଛାତ ଉପରେ କିଛି ଗଛ ଲଗେଇଛି। ତ ସେତିକି ଫୁଲ ଭିତରେ ମୋର ପୂଜା ହେଇଯାଏ। ଯଦି କେବେ ଅଧିକ ଫୁଲ ଆସେ, ତାହେଲେ ମନ୍ଦିରକୁ ପଠାଇଦିଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଗଣ୍ଠିଆ ମାଳ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କ ପୁଷ୍ପମାଲ୍ୟରେ ଗଣ୍ଠି ନଥାଏ। ଗଣ୍ଠି ନଥିବାର କାରଣ, ମହାପ୍ରଭୁଙ୍କୁ କେହି ବି କେବେ ବାନ୍ଧି ପାରିବେ ନାହିଁ। ଗଣ୍ଠି ପଡ଼ିବାର ଅର୍ଥ ବାନ୍ଧି ଦେବା। ତ ଏ ଗୋଟେ ପ୍ରକାରର କଥା ଶୁଣିବାକୁ ମିଳେ ଏବଂ ଦ୍ୱିତୀୟ କଥାଟି ଏହା ଶୁଣିବାକୁ ମିଳେ କି ମହାପ୍ରଭୁ ଯେତେବେଳେ ନବକଳେବର ସମୟରେ ମହାପ୍ରଭୁଙ୍କୁ ଗଣ୍ଠି ପଡ଼ିଥିବା ପୁଷ୍ପହାର ଅର୍ପଣ କରାଯାଇଥାଏ, କିନ୍ତୁ ତା ପୂର୍ବରୁ କେବେ ବି ଗଣ୍ଠି ପଡ଼ିଥିବା ପୁଷ୍ପହାର ଅର୍ପଣ କରାଯାଇନଥାଏ। ତ ଯଦି ଆମେ ମହାପ୍ରଭୁଙ୍କ ପାଇଁ ବିନା ଗଣ୍ଠିରେ ପୁଷ୍ପହାର ପ୍ରସ୍ତୁତ କରିବା, ତ କିପରି ଭାବରେ ପ୍ରସ୍ତୁତ କରିବା ଯେମିତିକି ପୁଷ୍ପହାର ଖୋଲିଯିବ ନାହିଁ, ଖସିଯିବ ନାହିଁ? ମହାପ୍ରଭୁଙ୍କ ପାଇଁ ଯେଉଁ ପୁଷ୍ପହାର ପ୍ରସ୍ତୁତ କରାଯାଏ, ତାହା ଏକ ପ୍ରକାର ପଟରେ ପ୍ରସ୍ତୁତ କରାଯାଇଥାଏ, ଯେଉଁ ପଟ ବହୁତ ଟାଣ ଜିନିଷ, ଟାଣ, ଏମିତି ଟାଣ ଯେମିତିକି ଛୁଞ୍ଚି ପରି। ଆପଣ ସେ ପଟକୁ ଧରିବେ, ସେଥିରେ ପୁଷ୍ପ ସବୁ ଗୋଟି ଗୋଟି କରି ଆପଣ ଖସେଇବେ, ପୁଷ୍ପ ବହୁତ ସୁନ୍ଦର ଭାବରେ ଯିବ ଏବଂ ହାର ମଧ୍ୟ ପ୍ରସ୍ତୁତ ହେଇଯିବ। ସେ ପଟ ଆମ ପାଖରେ ନାହିଁ, ତ କ'ଣ କରିବା? ମୋ ପାଖରେ କଦଳୀ ପାଶୁଙ୍ଗା ଅଛି। ସେଇ କଦଳୀ ପାଶୁଙ୍ଗାରେ ମୁଁ ମହାପ୍ରଭୁଙ୍କ ପାଇଁ ବା ଦେବତାଙ୍କ ପାଇଁ ପୁଷ୍ପହାର ପ୍ରସ୍ତୁତ କରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ହାର ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି, ଏ ପୁଷ୍ପହାରକୁ ଆମେ ଫାସିଆ ହାର କହିଥାଏ। ଏ ପୁଷ୍ପହାର ଫାସରେ ତିଆରି କରାଯିବ, ଏଥିରେ କୌଣସି ପ୍ରକାରର ଗଣ୍ଠି ପଡ଼ିବ ନାହିଁ। ତେଣୁ ଏମିତି ଫାସିଆ ହାର ତିଆରି କରିକି ଆପଣ ମହାପ୍ରଭୁଙ୍କୁ ଅର୍ପଣ ମଧ୍ୟ କରିପାରିବେ। ଜଣେ ଗୃହସ୍ଥ ତା ପାଖରେ ଯେତିକି ଜିନିଷ ଅଛି, ସେତିକି ଜିନିଷରେ ସିଏ ସାମାନ୍ୟ କିଛି ନିୟମ ପାଳନ କରିକି ମହାପ୍ରଭୁଙ୍କୁ ଅର୍ପଣ କରିଲେ ମହାପ୍ରଭୁ ତାହା ନିଶ୍ଚୟ ଗ୍ରହଣ କରିବେ। ଆପଣଙ୍କ ସାମ୍ନାରେ ମୁଁ ଫାସିଆ ହାର ତିଆରି କରିକି ଏଠି ଦେଖେଇ ଦେଇଛି। କଦଳୀ ପାଶୁଙ୍ଗାକୁ ସାମାନ୍ୟ ଟିକେ ଓଦା କରିକି ନେବେ। ଓଦା କରିଦେଲେ ସେ ନରମ ହେଇଯିବ, କାହିଁକିନା ଏ ପାଶୁଙ୍ଗାକୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଡବା, ପ୍ଲାଷ୍ଟିକ୍ ଡବା ଭିତରେ ଷ୍ଟୋର୍ କରିକି ରଖିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଫୁଲର ଦୁଇ ନାଡ଼କୁ ମୁଁ ଏକାଠି କରିଦେଇଛି ଏବଂ ଯେଉଁ କଦଳୀ ପାଶୁଙ୍ଗା ଅଛି, ତାକୁ ଦୁଇ ରାଉଣ୍ଡ ଆପଣଙ୍କୁ ଫୁଲ ଉପରେ ଗୁଡ଼େଇବାର ଅଛି। ଗୁଡ଼େଇ ସାରିଲା ପରେ ତାପରେ ଏଇ ଯେଉଁ ଷ୍ଟେପ୍ ଅଛି, ଭଲ ଭାବରେ ଦେଖନ୍ତୁ। ଇଏ କିଛି ବଡ଼ କଥା ନୁହେଁ, କିନ୍ତୁ ବହୁତ ବଡ଼ କଥା। ଯଦି ମନେ ନ ରହିବ, ତାହେଲେ ଭୁଲିଯିବା କି କେମିତି ହେଲା, କ'ଣ ହେଲା। ତ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ଟିକେ ଯଦି କିଏ ନ ଜାଣିପାରୁଥିବେ, ତ ପଜ୍ କରିକି ଆଉ ଟିକେ ଆପଣ ବାରମ୍ବାର ଦେଖିବେ। ତ ଏଇଠି ଗୋଟିଏ ଫାସ ପ୍ରସ୍ତୁତ କରାଯିବ, ଯେଉଁ ଫାସ ଭିତରେ କି ଗୋଟିଏ ଫୁଲ ଆପଣଙ୍କର ଗଳିଯିବ। ତ ସେଇଠି ଗୋଟିଏ ଆପଣ ଫାସ ଦେବେ। ଯଦି ଆମେ ଏଇଠି ଦୁଇ ପାଖରୁ ଆମେ ଟାଣିଦେବା କଦଳୀ ପାଶୁଙ୍ଗାକୁ, ଏ ଯେଉଁ ଫୁଲ ରହିଛି ମଝିରେ, ସେ ଫୁଲ ଯଦି ଛିଡ଼ିଯିବ, ତାହେଲେ ଏ ଫାସ ଖୋଲିଯିବ। ଏଠି ଗଣ୍ଠି ନାହିଁ। ଆପଣଙ୍କୁ ଲାଗୁଥିବ ଗଣ୍ଠି ପରି, କିନ୍ତୁ ଏଠି କୌଣସି ପ୍ରକାର ଗଣ୍ଠି ନାହିଁ। ତ ଆପଣ ବାରମ୍ବାର ଭିଡ଼ିଓକୁ ଦେଖିକି ଯଦି ଘରେ ତିଆରି କରିବାକୁ ଚାହିଁବେ, ତାହେଲେ ଆପଣ ମଧ୍ୟ ଏଇଭଳି ଭାବରେ ଫାସିଆ ଫୁଲହାର ତିଆରି କରିପାରିବେ। ଏ ଫାସିଆ ଫୁଲହାର ତିଆରି କରିକି ଜଣେ ଭାଇ, ସାନ ଭାଇ ମୋର, ସେ ଭିଡ଼ିଓ କରିକି ମୋ ପାଖକୁ ଇନଷ୍ଟାଗ୍ରାମରେ ପଠାଇଥିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କ ପାଇଁ, ମୁଁ ଫାସିଆ ଫୁଲହାର ଶିଖିପାରିଲି। ମୋତେ ବି ସେତେବେଳେ ବହୁତ କଷ୍ଟ ଲାଗୁଥିଲା ଆଉ ତାଙ୍କରି ଭିଡ଼ିଓ ଦେଖି ଦେଖିକି ହିଁ ମୁଁ ଶିଖିଲି। ବହୁତ ଜିନିଷ ଅଛି ଯାହାକି ମହାପ୍ରଭୁଙ୍କର ଇଚ୍ଛା ନହେଲେ ଆମେ ଶିଖିପାରିବା ନାହିଁ, ଜାଣିପାରିବା ନାହିଁ। ସବୁବେଳେ ନିର୍ବୋଧ ଶିଶୁ ହେଇକି ମହାପ୍ରଭୁଙ୍କୁ ଡାକିବେ, ମନ ନିର୍ମଳ ରଖିବେ ଏବଂ ସତ କଥା କହିବେ, ଠିକ୍ ବାଟରେ ଯିବେ। ଦେଖିବେ, ଈଶ୍ୱର ଆପଣଙ୍କୁ ନିଜେ ହିଁ ହାତ ବଢ଼େଇ ଦେବେ, ସବୁ କାମରେ ସାହାଯ୍ୟ କରିବେ, ଆପଣଙ୍କର ମୁକ୍ତି ପାଇଁ ମଧ୍ୟ ବାଟ ଖୋଲିଦେବେ। ଆପଣ ଯେଉଁ ଜିନିଷ ଜାଣିନାହାନ୍ତି, ସେ ଜିନିଷ ଜଣେଇବା ପାଇଁ ମହାପ୍ରଭୁ ନିଜେ ଚାଲି ଆସିବେ। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା କହୁନାହିଁ, ଆପଣଙ୍କର ଇଷ୍ଟ ଯିଏ ବି ହୁଅନ୍ତୁ, ସମସ୍ତ ଦେବାଦେବୀ ଏକ। ତେଣୁ ଯେକୌଣସି ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ଆପଣ ସବୁବେଳେ ନିର୍ବୋଧ ଶିଶୁ ହେଇକି ତାଙ୍କୁ ପୂଜା କରିବେ। ମନ ସବୁବେଳେ ନିର୍ମଳ ରଖିବେ। ମନରେ କେବେ କାହା ପ୍ରତି କୌଣସି ପ୍ରକାରର ଖରାପ ଭାବନା ରଖିବେ ନାହିଁ। ଯିଏ ଆପଣଙ୍କ ପ୍ରତି ଖରାପ ଭାବନା ରଖୁଛନ୍ତି, ଘୃଣା ଭାବ ରଖୁଛନ୍ତି, ତାଙ୍କୁ ତାଙ୍କ କର୍ମରେ ଛାଡ଼ିଦେବେ। ଯିଏ ଯାହା କର୍ମ କରୁଛି, ସେସବୁ ମହାପ୍ରଭୁ ନିଜେ ଅବଲୋକନ କରୁଛନ୍ତି। ବ୍ୟକ୍ତିର କର୍ମର ଫଳ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ, ଏକଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତେଣୁ ବହୁତ ଶୀଘ୍ର ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ। ଯେତେ ଶୀଘ୍ର ନିଜେ ବଦଳିଯିବେ, ସେତେ ଭଲ ଆପଣଙ୍କ ପାଇଁ। ଯଦି ନ ବଦଳିବେ, ତାହେଲେ ନିଜ ପାଇଁ ଆପଣ ଖାଲ ହିଁ ଖୋଳୁଛନ୍ତି ଏବଂ ସେ କର୍ମର ଫଳ ଯେତେବେଳେ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, ସେତେବେଳେ ବହୁତ କଷ୍ଟ ଲାଗିବ। ସେଥିପାଇଁ ଆଗରୁ ଆପଣଙ୍କୁ ସବୁବେଳେ ସତର୍କ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ପୁଷ୍ପହାର ଆମର ପୁରା ପ୍ରସ୍ତୁତ ହେଇଯାଇଛି। କୌଣସି ଗୋଟିଏ ବି ଫୁଲରେ ଗଣ୍ଠି ନାହିଁ। ଇଏ ହେଉଛି ଫାସିଆ ମାଳ। କଦଳୀ ପାଶୁଙ୍ଗା ନଥିଲେ ଖାଲି ସୂତାରେ ମଧ୍ୟ ଆପଣ ବିନା ଗଣ୍ଠିରେ ମାଳ ପ୍ରସ୍ତୁତ କରିକି ମହାପ୍ରଭୁଙ୍କୁ ପିନ୍ଧେଇ ପାରିବେ। ବର୍ତ୍ତମାନ ଯେଉଁ ଜିନିଷଟି ମୁଁ ଆପଣଙ୍କୁ ଦେଖେଇ ଦେଇଛି, ମୋତେ ଲାଗିଲା କି ଆପଣଙ୍କ କାମରେ ଆସିପାରିବ। ଯେହେତୁ ବର୍ତ୍ତମାନ ଖରାଦିନ ଆରମ୍ଭ ହେଇଯିବ, ସେଥିପାଇଁ ଆପଣଙ୍କ ସହିତ ଏ ଜିନିଷଟି ସେୟାର କରୁଛି।
ଗୋଟେ ପିତ୍ତଳ ଥାଳିରେ ଗୋଲାପ ଫୁଲର ପାଖୁଡ଼ାକୁ ରଖିକି ଜାଲିରେ ତା ଉପରେ କଭର୍ କରିକି ମୁଁ ଖରାରେ ଶୁଖେଇ ଦେଇଥାଏ। ଶୀତଦିନେ ବହୁତ ଗୁଡ଼ିଏ ଗୋଲାପ ଫୁଲ ଫୁଟେ, ତେଣୁ ଏତେ ଫୁଲ ପୂଜାରେ ବ୍ୟବହାର ନ କରିକି କିଛି ଫୁଲ ଏମିତି ଶୁଖେଇ ଦେଇଥାଏ। ତ ଗୋଲାପ ଫୁଲର ପାଖୁଡ଼ାକୁ ଆପଣ ପୂଜାରେ ବିଭିନ୍ନ ସ୍ଥାନରେ ବ୍ୟବହାର କରିପାରିବେ। ଗୋଲାପ ଫୁଲର ପାଖୁଡ଼ାକୁ ଚନ୍ଦନ ପେଡ଼ି ଉପରେ ରଖିବେ। ଚନ୍ଦନ ପେଡ଼ିରେ ଆପଣ ପାଣି ଟିକେ ପକାଇବେ ଏବଂ ଚନ୍ଦନ କାଠରେ ଆପଣ ଚନ୍ଦନ ଘୋରିବେ। ଚନ୍ଦନ ଘୋରିବା ସମୟରେ ଗୋଲାପର ପାଖୁଡ଼ା ସେଥିରେ ଘୋରି ହେଇଯିବ, ଯାହାଦ୍ୱାରା ଗୋଲାପର ବହୁତ ଭଲ ବାସ୍ନା ଆସିବ। ସେଇ ଗୋଲାପ ଫୁଲର ପାଖୁଡ଼ା ଏବଂ ଚନ୍ଦନକୁ ଆପଣ ଏକାଠି ଘୋରିକି ତାକୁ ଜଳରେ ମିଶାଇକି ବାସ ଜଳ ପ୍ରସ୍ତୁତ କରିକି ଦେବତାଙ୍କୁ ସ୍ନାନ କରିଦେଇ ପାରିବେ। ଅଁଳା ଗୁଣ୍ଡ ଏବଂ ଗୋଲାପ ଫୁଲର ପାଖୁଡ଼ାର ଗୁଣ୍ଡ ଏବଂ ହଳଦୀ ସେଥିରେ ମିଶାଇବେ। ତାକୁ ଆପଣ ଦେବୀଙ୍କ ଶରୀରରେ ଲେପନ କରିକି ଦେବୀଙ୍କୁ ସ୍ନାନ କରିଦେଇ ପାରିବେ। ସ୍ନାନ ବ୍ୟତୀତ ଆପଣ ଯେତେବେଳେ ଖରାଦିନେ ଆପଣ ଠାକୁରଙ୍କ ପାଇଁ ଯଦି ଆଇସ୍କ୍ରିମ୍ ତିଆରି କରୁଛନ୍ତି, ସରବତ ତିଆରି କରୁଛନ୍ତି କିମ୍ବା ଠାକୁରଙ୍କୁ କିଛି ମିଠା, ଯେମିତିକି ରସଗୋଲା, ଏହିପରି କିଛି ଧଳା ଧଳା ମିଠା ଠାକୁରଙ୍କୁ ଭୋଗ ଲଗାଉଛନ୍ତି, ସେ ସମୟରେ ମଧ୍ୟ ଆପଣ ଗୋଲାପ ପାଖୁଡ଼ାରେ ସେ ସମସ୍ତ ପ୍ରସାଦକୁ ସୁନ୍ଦର ଭାବରେ ସଜେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଯେମିତି ଆମେ ନିଜ ପାଇଁ ନିଜର ଖାଦ୍ୟ ବା ଗେଷ୍ଟମାନଙ୍କ ପାଇଁ କିଛି ଖାଦ୍ୟକୁ ସଜେଇଥାଏ, ଠିକ୍ ସେମିତି। କିନ୍ତୁ ଗୋଟେ କଥା ଆପଣ ଧ୍ୟାନ ରଖିଥିବେ, ଆପଣ ବଜାରରୁ ଯେଉଁ ଗୋଲାପ ଫୁଲ କିଣିକି ଆଣୁଛନ୍ତି ଠାକୁରଙ୍କ ପୂଜା ପାଇଁ, ସେ ଫୁଲର ପାଖୁଡ଼ା ଆପଣ ବ୍ୟବହାର କରିବେ ନାହିଁ ଖାଇବା ଜିନିଷରେ, କାହିଁକିନା ସେଥିରେ କିଛି କେମିକାଲ ସ୍ପ୍ରେ କରାଯାଇଥାଏ, ଯାହାକୁ ଆପଣ ଖାଇଲେ ଆପଣଙ୍କ ଦେହ ଖରାପ ହେଇଯିବ। ଘରେ ଆପଣଙ୍କ ବାଡ଼ି ବଗିଚାରେ ଫୁଟୁଥିବା ଗୋଲାପ ଫୁଲର ପାଖୁଡ଼ା ହିଁ ଆପଣ ବ୍ୟବହାର କରିବେ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ଆପଣଙ୍କ ପ୍ରଶ୍ନ ଆପଣ ପଚାରିପାରିବେ। ମେସେଞ୍ଜରରେ ଏବଂ ଇନଷ୍ଟାଗ୍ରାମରେ ଆପଣ ଭଏସ୍ ମେସେଜରେ ମୋ ସହିତ କଥା ହେଇପାରିବେ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ଭିଡ଼ିଓକୁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।